ହଁ ବା, ଶୋଇବୁ? ଓଇ, କହିଦେ, ରେଡି ହେଇଗଲାଣି ଚିକେନ।
ଗେଟଅପ୍ଟା ଭଲ ହେଇଛି।
ହଁ, ଆଉ ତରକାରୀ is the best ତରକାରୀ, ଚିକେନ କରି ନା ଖେଳା ହଉଛି, ଖାଲି ତ ଡେଇଁବ ଆଉ ଡେଇଁବ ଡେଇଁବ ଲୋ ବାପ। ଖାସିବି ଯଦି ମୋ ଫ୍ୟାନ୍ ନ ହେଇଯିବୁ କହିବି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ଚାଲନ୍ତୁ, ରାତି ହେଲାଣି ଏବେ 10ଟା। ମୁଁ ଆଜି ଚିକେନ ନେଇ ଆସିଛି। ଚିକେନ ତରକାରୀକୁ ଆଉ ରୁଟି ମାଡ଼ ହବ। ମୋ ମମି ଏଇଠି ବସିଛି। ମୋ ଝିଅ ଦେଖ କୋଉ ଭଳିଆ ଖେଳ। କ'ଣ ଗୋଟେ ହାତ ହଲେଇ ଦେଲୁ, ହାଇ କହିଦେଲୁ ସମସ୍ତଙ୍କୁ, ହାଇ। ଆଉ ମୋ ଝିଅର ମୋର ଆଜି ଚାଲନ୍ତୁ ଚିକେନ କରିବା। ମୋ ଝିଅ ଆଜି ଚିକେନ କରିବ, ମୁଁ ଦେଖିବି। ଝିଅ, କରିବୁ ଚିକେନ? ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ଟାଟା, ଯା ସେ ଘରେ ଖେଳିବୁ। ମୁଁ ଚିକେନ କରିସାରିଲେ ଖାଇବୁ ଆସିକି। ଆଁ, ବାଏ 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 ବାଏ। କ'ଣ ହଉଛି, କ'ଣ ହଉଛି? ଖେଳ ହେଇନି ଆଜି? ହେଁ, କୁଆଡ଼େ ଅନଉଛୁ? ହଉ, କିନ୍ତୁ ଆଜି ଆମେ 11ଟା ବାଜିଲାଣି, 10ଟା 11ଟା ହେଇଗଲାଣି। ଆମେ ଚାଲନ୍ତୁ, ଆଜି ଗୋଟେ ଚିକେନ ନେଇକି ଆଇଛି, ଗୋଟେ ଫାଣ୍ଟାଷ୍ଟିକ୍ ଭାବରେ ଚିକେନ କରିବା। ଚିକେନ କରିକି ତାପରେ ଖାଇବା। 12ଟା ରାତି ହେଇଯିବ ଖାଇବା। ଚାଲନ୍ତୁ ଚିକେନ କରିବା, ଦେଖିବା ଚିକେନ କରିବା। ସାଇଜ ସାଇଜ ପିଆଜ ତିନିଟା, ରସୁଣ, ଅଦା, କଞ୍ଚା ଲଙ୍କା ତିନିଟା, ଆଉ ଦୁଇଟା ପକେଇ ଦେଇ ରାଗ।
ସେ ଲଙ୍କା ବହୁତ ରାଗ।
ହଁ, ହଉ, ରାଗ ହଉ। ଆଳୁ ଚାଲନ୍ତୁ, ଚିକେନକୁ ଧୋଇକି ପୁରା ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ପିଆଜ କଟାକଟି କରିବା, ଚିକେନ କରିବା। ପିଆଜ ଚାଲନ୍ତୁ କାଟିବା। ପିଆଜ 2 ମିନିଟରେ ହେଇଯିବ କଟାକଟି। ପିଆଜ କଟା ରେଡ଼ି। ଏବେ ଆଳୁ କାଟି। ଏ ଆଳୁ ଗୁରା ଏମିତି ଆଳୁ।
କେମିତିଆ?
ମୋ ଦୋକାନ ଆଳୁ।
ତମ ଦୋକାନରେ ଆଳୁ ମିଳେ?
ହଁ, ମୋ ଦୋକାନ ସବୁ ମିଳେ।
ସବୁ ମିଳେ?
All vegetable.
ତମ ଦୋକାନରେ ଚିକେନ ମିଳେ?
ନା, ସେଟା ଆମ ଦୋକାନ ପାଖରେ ସଞ୍ଜୟ ଦୋକାନ। ବୋଉଲ ପିଆଜ କି ରାଗ।
ହଁ ବା, ମୁଁ ବା ଆଜି ସେମିତି କାଟୁଥିଲି ତରକାରୀ ବି, ମୁଁ କାନ୍ଦି ପକେଇଲି। ନା, ବହୁତ ରାଗ ବା।
କାନ୍ଦି ପକେଇଲି, କାନ୍ଦି ପକେଇଲି ଲୋ ମା। ଆଳୁ ଟିକେ ଚିକେନ ନ ପଡ଼ିଲେ ଭଲ ଲାଗିବନି।
ଆଳୁ ଅଳ୍ପ ପକାଅ, ବେଶୀ ପକାଅ।
ଅଳ୍ପ କଣ, ପକେଇବୁ ଯଦି ଭଲ ଲାଗିବ। ଆଳୁ ଖାଇବୁ ନା, ଆଳୁ ଗୋଟେ ଜାତୀୟ ଖାଦ୍ୟ। ଆଳୁ, this is ଆଳୁ, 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 ଆଳୁ। ଓକେ, ଆଳୁ କାଟିଦେଲି। ଏବେ ଚାଲନ୍ତୁ ରସୁଣ ମସୁଣ ଟିକେ ଛେଚିଦେବା ସବୁ। ରସୁଣ ଛେଚା ମସଲାରେ ଆଜି ହବ। ଛେଚା ମସଲାରେ ଆଜି ହବ। ଟୋଟାଲ ଅଦା ଛେଚା, ଅଦା ଟିକେ ପଇଲା, କଞ୍ଚା ଲଙ୍କା ଦୁଇଟା ପଇଲା, ତିନିଟା ଆଣିଥିଲି, ତୁ କାଟି ଦେଇଛୁ ନା?
ରାଗ ବହୁତ।
ଧନିଆ ପତ୍ର ଆଉ ଟିକେ ଧନିଆ ପତ୍ର ଟିକେ ପକେଇବା, ଛେଚିଦେବା। This is cutting. Tomato କାଟିଦେବା। ସବୁ କଟାକଟି କରିକି ଫିନିଶ କରିଦେବା, ତାପରେ ଯାଇ ଚିକେନଟା ହବ। ବାଟିଆ ଚିକେନ। ପିଆଜ କାଟୁ କାଟୁ ମତେ ଲୁହ ଆସିଗଲା। ଓକେ, ତେଲଟା ଗରମ ହେଇଯାଇଛି, ଚାଲନ୍ତୁ ଆଳୁ ପକେଇବା। ମୋ ଝିଅ ସେପଟେ ଅନଉଛି, ମୁଁ ଏପଟେ କରୁଛି, ମୋ ଝିଅ ସେପଟେ ଅନଉଛି। ଆଉ ଚାଲନ୍ତୁ ଆଳୁ ପକେଇବା। ବାବା ବାବା, ଖାଲି ବାବା। ମୁଁ ଚିହ୍ନି ଯାଇଛି ନା ମୋ ଝିଅ ନା, ଚିହ୍ନି ଯାଇଛି ବାବା।
କି କଥା, ବାପାକୁ ଚିହ୍ନିବନି?
ହଁ, ଚିହ୍ନି ଯାଇଛି।
ତମକୁ ବି ଚିହ୍ନି। ବାବାଙ୍କୁ ଦେଖିଲେ ମାନେ ସେ କୁଆଡୁ ଡିଆଁ ମାରୁଛି।
ହଁ, ବାପା ଦେଖିଲେ
ଏମିତି ବାବାଙ୍କୁ ଦେଖିଲେ ଗୋଟେ ଷ୍ଟାଇଲ ନେ।
ଓକେ, ଆଳୁ ଆମର ଭଜା ଚାଲିଲା। ଟିକେ ଖାଲି ଆଳୁରେ ହଳଦୀ ଟିକେ ପକେଇଦବା। ହଳଦୀ ଟିକେ, ଲୁଣ କୁଆଡ଼େ ଗଲା ପାଉନି। ଲୁଣ ନାହିଁ ବୋଧେ, ପଳେଇଛି। This is ଲୁଣ, ଲୁଣ।
ସରିଲା?
ଲୁଣ।
ଆସୁନା, ଆସ, ସଇଲା।
ଓକେ, ଟିକେ ଗୋଳେଇ ଦବା। କରୁଛୁ କଣ? କରୁଛି ବାବା? ଟିଭି ଦେଖା ହଉଛି ନା ଖେଳା ହଉଛି? ଖାଲି ତ ଡେଇଁବ ଆଉ ଡେଇଁବ, ଡେଇଁବ ଲୋ ବାପ। ସିଏ ଯୋଉ ଡେଇଁଆ ଡେଉଁଛି ଲୋ ମା। ଟିଭି ଦେଖା ଚାଲିଛି ତାର ଆଉ ଚାଲିଛି। ଗାଡ଼ିରେ ଖେଳୁନୁ, ଗାଡ଼ି ଏଠି ଥୁଆ ହେଇଛି, ଗାଡ଼ି ଖେଳୁନୁ, ଗାଡ଼ିରେ ବସୁନୁ। ଏ ମା, ଗାଡ଼ିରେ ବସିବୁ? କିଛି କହୁନି କଣ? କିଛି କହୁନୁ କଣ? ଆମର ଆଳୁ ଭଜା ଶେଷ, ଆଳୁ ଛଣା ହେଇଯାଇଛି, ତେଲ ଗରମ ହେଇଯାଇଛି। ଚାଲନ୍ତୁ ଜିରା ଟିକେ ପକେଇବା। ଜିରା ଜିରା ପଡ଼ିଗଲା। This is onion, ପିଆଜ। Ready, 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 ready.
ତମେ କେତେବେଳୁ ଆଇଲ ଦୋକାନରୁ?
9:30, 10ଟା ବାଜିବା ପାଖାପାଖି ହେଇଥିଲା। ପିଆଜ ପକେଇ ଦେଲେ। ଆଜି ଆମର ଏଇଟା ଚିକେନ ଫୁସଫୁସ।
କଣ?
ଚିକେନ ଫୁସଫୁସ।
ଫୁସଫୁସ?
ଫୁସଫୁସ।
ଚିକେନ ଫୁସଫୁସ କଣ?
ଇଆଡ଼େ ମନକୁ ଆଇଲା ଗୋଟେ।
ମୋ ବଡ଼ ବୋଉର ଫାଷ୍ଟଫୁଡ଼ ପାଟିରେ ପଶେନି, ସେ ଫୁସ୍ ଫାସ୍ କହେ। ତମେ ଯଦି କହିବ ଫୁସ୍ ଫୁସ୍। ଫାଷ୍ଟ ଫୁଡ ଫୁସ୍ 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 ଫାସ୍।
ତ ଚିକେନ ରେଡି ହେଇଯିବ ଆମର। ଆସୁନୁ, ଧରିଛୁ କ'ଣ ସେତେବେଳୁ? ପିଆଜ ହେଇ ହେଇ ଆସିଲାଣି। ଏବେ ଚାଲନ୍ତୁ ରସୁଣ, ଅଦା, ଜିରା ଫିରା ସବୁ ବସି ବଟା ହେଇଛି, ପକେଇଦେବା। ପକେଇ ଦେଇ ଘାଣ୍ଟି ଦେବା। ଆଜି ଗୋଟେ ସଲିଡ୍ ଚିକେନ୍ ହେବ, ମାନେ ଅଲଗା ପ୍ରକାର ଚିକେନ୍, ଚିକେନ୍ ଫୁସଫୁସ। ଓକେ, ଚାଲନ୍ତୁ ଘାଣ୍ଟି ଘୁଣ୍ଟି ଦେବା। ଚିକେନର ଟେଷ୍ଟ କେମିତି ହେବ ଆଜି ଅଲଗା ପ୍ରକାର ଟେଷ୍ଟ, ଖାଇଲେ ଜାଣିବ। ଅଲଗା ପ୍ରକାର। ଏବେ ପକେଇବା ସବୁ ମସଲା। ଟିକେ ଜଷ୍ଟ ପାଣି ଦେଇଦେବା ମସଲା ପାଣି। ଓକେ, ମସଲା ପାଣି ଦିଆହେଇଗଲା। ଗ୍ୟାସ୍ ଟିକେ କମେଇଦେବା। ଏବେ ଟିକେ ହଳଦୀ ପକେଇଦେବା। ସରି, ହଳଦୀ ପଡ଼ିଗଲା ଟିକେ, ଆଉ ଟିକେ ପକେଇଦେବା। ହଳଦୀ ପଡ଼ିଗଲା, ହଳଦୀ ପଡ଼ିଗଲା। ଏବେ ପକେଇବା। ଇଏ ହେଲା ଆମ ମସଲା ଗନ୍ତା ଘର। ଟିକେ ଟିକେ 5 ଟଙ୍କିଆ ମସଲା ବେଷ୍ଟ। କାଶ୍ମୀର ମିର୍ଚି ଟିକେ
ସବୁ ପକାଅ।
କଲର୍ ପାଇଁ। ଆଉ କ'ଣ ମିର୍ଚି, କାଶ୍ମୀର ଚିଲି କ'ଣ? କାଶ୍ମୀର ଚିଲି କ'ଣ ଏତେ ରାଗ ଲାଗୁଛି? ହଁ? ହେଇଗଲା। ଜିରା ପାଉଡ଼ର ଟିକେ ପକେଇବା। ଜିରା ପାଉଡ଼ର ବା ଜିରା, ଜିରା, ଜିରା ସରିଗଲା। ଜିରା ପକା, ଜିରା ସରିଗଲା। ଧନିଆ ପାଉଡ଼ର ଟିକେ ପକା। ଧନିଆ ବି ସରିଗଲା। ତାପରେ ଟିକେ ଚିକେନ ମସଲା ପକା। ଚିକେନ ମସଲା ସରିଗଲା। ତାପରେ ଟିକେ ବ୍ଲାକ୍ ପେପର ଟିକେ ପକେଇଦେବା। ତାପରେ ଟିକେ ଟମାଟୋ ସସ୍ ଟିକେ ପକେଇବା। ଟମାଟୋ ସସ୍ ଟିକେ ପଡ଼ିଗଲା। ତାପରେ ଟିକେ ଚିଲି ସସ୍ ପଡ଼ିଗଲା।
କଣ ହେଲା?
ତାପରେ ଟିକେ ଲୁଣ ପକେଇଦେବା। ଲୁଣ।
ନିଦ ଲାଗିଲାଣି?
ଲୁଣ ଅଳ୍ପ, ବାସ୍ ସେତିକି। ତାପରେ ଏବେ ଆମେ ମସଲା ଦେ ଓ କଲର ମସଲା ମସଲା କଲର୍ ମାନେ ଅଲଗା ପ୍ରକାର। ଓକେ, ରେଡ଼ି। ମସଲା କିଛି ସମୟ ହେବାକୁ ଦେବା, ତାପରେ ଆମେ ଏବେ ପକେଇବା ଟମାଟୋ। କିଛି ଟମାଟୋ, ଟମାଟୋ, ଟମାଟୋ ଘାଣ୍ଟିବ ଟିକେ। ମସଲା ସିଝିଯାଉ। ହେଇଗଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଚିକେନ୍ ଆଜି ଟେଷ୍ଟ ନ ହେବ ଦେଖିବା। ଆମର ରେଡ଼ି। ସବୁ ଭିଡ଼ିଓରେ ଦେଖିଥିବେ ମସଲା କେଉଁ ପ୍ରକାର ହୁଏ। ସେ ଭିଡ଼ିଓ କରୁଛି, ଫାଷ୍ଟ ଲାଇଟ୍ ଦେଇନଥିଲୁ ନା। ଭଲ ଭଲ ମସଲା ପୁରା ରେଡ଼ି। ଏବେ ଚିକେନ୍ ପକେଇବା। ଚାଲ, chicken, this is our chicken. Okay, chicken ପଡ଼ିଗଲା। ଘାଣ୍ଟିଦେବା।
କେତିକି ଚିକେନ?
100 ଟଙ୍କା। ଆଳୁ ପଡ଼ିଗଲେ ବହୁତ ହେଇଯିବ। ଆଉ ମୁଁ ତ 2 ପିସ୍ ଖାଏ, ବାପା ଏଠି 2-3 ପିସ୍, ତୁ ବି ସେଇ 2-3 ପିସ୍। ଆଉ କ'ଣ କିଏ ଅଧିକା ଖାଏ କି? ସେଥିପାଇଁ 100 ଟଙ୍କା। ମୁଁ ଆଣିନି, ସେ ଦେବା ଆଣିକି ଦେଇଛନ୍ତି। ସେ ଯାଉଥିଲେ ଚିକେନ୍ ପାଇଁ, ମୁଁ ମୋ ପାଇଁ ଆଣୁଛି। ଆଉ ଆଳୁ ପଛ ପକେଇବା, ନେଇଯାଉ। ଏବେ ଆମେ ଆଳୁ ପକେଇଦେବା। ରେଡ଼ି। ଆଳୁ ପକେଇ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ତାପରେ ଆମେ କିଛି ସମୟ ଘୋଡ଼େଇ ଦେବା ଚିକେନକୁ। ତାପରେ ପାଣି ଦେଇକି ବସେଇଦେବା। ଆଉ ମାତ୍ର 15-20 ମିନିଟ୍ ଚାଲିଛି। କଷା ପୁରା ଅଲଗା ପ୍ରକାର କଷା ଦେଖନ୍ତୁ, ପୁରା କଷା, ଓ କଷା ପୁରା ଅଲଗା ପ୍ରକାର ହେଉଛି। ଚିକେନ୍ ଅଲରେଡ଼ି 70% ସିଝିଗଲାଣି। ଏବେ ଆମେ ତା ଦେହରେ ଆଉ କିଛି ସମୟ ନେଲା ପରେ, 10 ମିନିଟ୍ ନେଲା ପରେ ପାଣି ଦେବା। ପାଣି ଦେଇ ରେଡ଼ି ହେଇଯିବ। କଷା କଷା କରିବା, କାହିଁକିନା ରୁଟିରେ ଖାଇବା। ଆଉ ମୋ ବାବା ଯାଇଥିଲେ ଆଜି ମିଟିଂରେ, ତ ଆଣିଛନ୍ତି ଚିକେନ୍ ଆଉ ନାନ୍। ତୁ ଖାଇବୁ?
ମୁଁ ସବୁ ଖାଏ, କ'ଣ ନ ଖାଏ?
ସେ ଯେଉଁ ନାନ୍ ଖାଇବୁ, ଜାଣିଛୁ ତୁ ନାନ୍ ଖାଇବୁ।
ତମେ ଖାଇବନି?
ସେ ତ ତିନିଟା ଅଛି, ସେ ତିନିଟା କ'ଣ ହବ? ସେ ପୁଣି ଏଡ଼ିକି ଏଡ଼ିକି ନା, ଏଡ଼ିକି ଏଡ଼ିକି ଚକୁଳି ପିଠା ଭଳିଆ ନା। ସେ କୋଉ କାମକୁ ନୁହଁ। ନା ଯଦି ବଡ଼ ବଡ଼ ହେଇଥାନ୍ତା, ଖାଇଥାନ୍ତେ ଗୋଟେ, ହେଇ କାମ ଖତମ ହେଇଥାନ୍ତା। ଏଡ଼ିକି ଏଡ଼ିକି ଚକୁଳି ପିଠା ଭଳିଆ, ସେ କ'ଣ ହବ? ସେ କୋଉ କାମକୁ ନୁହଁ। ମୁଁ ରୁଟି ଖାଇଦେବି। ରୁଟି ଚିକେନ୍ ପୁରା ମସ୍ତ କରି ଖାଇଲି। ଆଉ ତୋ ଭାଇ ମାନେ ଶୋଇବୁ କି? ନିଦ ଲାଗିଲା? ଚିକେନ୍ ଖାଇବୁ ଭାଇ, କ'ଣ ଅଛି? ଚିକେନ୍ ଗୋଟେ ଏମିତି ଗୋଟେ ଚିକେନ୍ ଗୋଟେ ଜିନିଷ ଏମିତି ହେଇଗଲାଣି, କିଛି ଗୋଟେ ଆଇଁଷ ମନେ ପଡ଼ିଲେ ଖାଲି ଚିକେନ୍ ଖାଇବାକୁ ଇଚ୍ଛା।
ତମେ କେମିତି କାର୍ତ୍ତିକ ମାସରେ ରହିଥିଲ?
ସିଏ ଭକ୍ତ ଭକ୍ତ।
ସେଇ ଭକ୍ତ ଚିକେନ ଖାଇବାକୁ କ'ଣ ହଉଛନ୍ତି?
ସେ ଶୁଣୁ, ସେ ଗୋଟେ ମାସ, ଗୋଟେ ମାସ ଆସେ କାର୍ତ୍ତିକ ମାସ, ତାପରେ ଆଉ ଗୋଟେ କୋଉ ମାସ? ଯୋଉ
ବୋଲବମ ମାସ, ଶ୍ରାବଣ ମାସ।
ଶ୍ରାବଣ ମାସ, ଆଉ ଗୋଟେ କୋଉ ମାସ? ବୋଧେ 3 ମାସ ଛାଡ଼ିଦିଏ ଆଇଁଷ ବର୍ଷକୁ। ଭଲ, ଆଇଁଷ ଟିକେ 3 ମାସ ଲେଖା ଛାଡ଼ିଦେବ ବର୍ଷକୁ, ଭଲ। ତ ବଢ଼ିଆ, କାହିଁ ସବୁବେଳେ ଖାଇବି? ଭଲ। ହେଇଗଲାଣି, ଚାଲନ୍ତୁ ପାଣି ଦେଇଦେବା। ପାଣି ଦେଇ ଦେଇକି କିଛି ସମୟ ଫୁଟେଇ ଦେବା ଆଉ ରେଡ଼ି ହେଇଯିବ ପୁରା ଚିକେନ୍। କଷା ଟାଇପ୍ର ରହିଲେ ଭଲ ଲାଗିବ ଖାଇବାକୁ ନା ରୁଟିରେ। ତ ଅଧିକା ସମୟ ଟିକେ ଫୁଟିଯାଉ ଆଉ।
ଆଉ ଟିକେ ପାଣି ଦେବନି?
ନା, ଏତିକି ପାଣି ଦେଲେ ଯଥେଷ୍ଟ। କାହିଁକି?
ଚିକେନ କଷା ହେଇଛି।
କଷା ହବ, ଠିକ ହବ। ରେଡ଼ି ହେଇଗଲାଣି ଚିକେନ୍।
ଗେଟଅପ୍ଟା ଭଲ ହେଇଛି।
ହଁ।
ଯାଉନ ଗାଁ ଗହଳିରେ ବାହାଘରିଆ ଗୋଟେ ରୋଷେଇ କରିବ।
ଦେଇକି ପୁରା ଅଲଗା ପ୍ରକାର। ଚିକେନ୍ ହେଇଗଲାଣି।
ଅଲଗା ପ୍ରକାର।
ଏବେ ଟିକେ ଆମେ ଆ ଦେହରେ କସୁରୀ ମେଥି ପତ୍ର ପକେଇବା, ବାସ୍ନା ହବ। ପକେଇଦେଲେ। ଏବେ କଟା ଧନିଆ ପତ୍ର ପକେଇଦେବା। ଚିକେନ୍ ଚିକେନ୍ ଭଳିଆ ଲାଗିବ। ଆଉ ଟିକେ ଲାଷ୍ଟରେ ଗରମ ମସଲା ଟିକେ ପକେଇଦେବା।
ଖତମ।
ଖତମ।
ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ।
ଚାଲନ୍ତୁ।
ମୁଁ କହିଥିଲି ନା ଠିକ 11ଟାରେ ସରିବ।
ସରିଗଲା, ଚାଲନ୍ତୁ ଖାଇବା। ଆଉ ତରକାରୀ is the best ତରକାରୀ, ଚିକେନ କରି ମସ୍ତ ଚିକେନ କଲର ଆଉ ଚିକେନର କଷା ଟାଇପ୍ର ହେଇଗଲା, ମସ୍ତ ଲାଗିବ ଖାଇବା ପାଇଁ। ଚିକେନ ଆମର ପ୍ରସ୍ତୁତ ହେଇଯାଇଛି ପୁରା। ଚିକେନର ପ୍ରସ୍ତୁତି ହୋ ଅଲଗା ପ୍ରକାର ଚିକେନ ଆଜି ଖାଇବା ମସ୍ତ। ନାନ ଦୁଇ ତିନିଟା ଅଛି, ବାପା ବି ଆଣିଥିଲେ କେଉଁଠୁ ଚିକେନ, ସିଏ ବି ଚିକେନ। ଚାଲନ୍ତୁ, ପିଆଜ ଲଙ୍କା ଟୋଟାଲ ଖାଇକି ରୋଳା କରି ଚାଲନ୍ତୁ। ଚିକେନ ଆମର ହେଇଯାଇଛି, ଖାଇବା ଏବେ। ଚିକେନ ବଢ଼ା ହେଇଯାଇଛି, ରୁଟି ଚିକେନ ନାନ୍ ଟୋଟାଲ ମିଶେଇ ଖାଇବା। ହଁ, ଝିଅ ମୋ ଡାକୁଛି। ହଁ ହଁ ଝିଅ, ଆ ଆ ଆସୁନୁ, କ'ଣ ବସିଲୁ? ଖାଇବ ଖାଇବ ବସୁନୁ, ଆସୁନୁ, ରୁଟି ଆଣିକି ଖାଇବ। ଭୋକ ହେଲେ ଆମ ଜୋର, 11ଟା 11:30 ବାଜିଲାଣି। ଆସୁନୁ ବେ ଝିଅ, ଡାଇନିଂ ଟେବୁଲ ଉପରେ ବସି କ'ଣ ସେ ଚଲେଇ ଦେଖିଲୁ। ଓଇ ଆ ଭୋକ ପ୍ରବଳ ହେଲାଣି। ଚାଲନ୍ତୁ ଗାଇସ୍, ଖାଇଦେବା। ଖାଇସାରିଲା ପରେ କହିବି ଚିକେନର ଟେଷ୍ଟ କେମିତି। ନାନ୍, ଇଏ ନାନ୍ ଆଉ ଛାଡ଼, ନାନ୍ ଏଡ଼ିକି ଏଡ଼ିକି ହୁଏ, ମୁଁ ବି ଜାଣିନି। ଛାଡ଼, ସେ ଏଡ଼େ ଏଡ଼େ ନାନ୍ ମୁଁ ଖାଏ, ଏବେ ଛୋଟିଆ ଛୋଟିଆ କ'ଣ କୂଳକୁ କଣ। ଚାଲନ୍ତୁ ଟେଷ୍ଟ କରିବା ଚିକେନ। ଚିକେନ ଟେଷ୍ଟ କରିବା କେମିତି ହେଇଛି ଚିକେନ। ଅବଭିୟସଲି ଭଲ ହେଇଥିବ। ଖା ଆସିକି ଯଦି ମୋ ଫ୍ୟାନ୍ ନ ହେଇଯିବୁ କହିବୁ, ସତ କହୁଛି।
ଫ୍ୟାନ୍ ନା ଧ୍ୟାନ ହେବି ବା ତମର।
ଫ୍ୟାନ୍ ହେଇଯିବୁ, ମୋ ରୋଷେଇର ଫ୍ୟାନ୍ ହେଇଯିବୁ। କଣ କହିଲୁ? ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର।
ଖାଇଯାଅ।
ସତରେ।
ହେଇଥିବ ଭଲ। ଆଜି ମାନେ ସମୟ ଦେଇଛ ଚିକେନକୁ ବହୁତ ନା।
ବଢ଼ିଆ ଲାଗୁଛି।
ଚିକେନକୁ ସମୟ ଦେଲେ ଭଲ ଲାଗିବ।
ଓକେ ଗାଇସ୍, ବାଏ ଗାଇସ୍, ଖାଇବା ପିଇବା ସରିଗଲା। ଚିକେନଟା ପୁରା ଅଲଗା ପ୍ରକାର ହେଇଥିଲା, ଖାଇଲି, ପୁରା ଜମେଇକି ଖାଇଲି। ଆଉ ପିଙ୍କୁ ବି ଖାଇଲା, ବାପା ବି ଖାଇଲେ, ସମସ୍ତେ ଆମେ ଖାଇ ପିଇକି ଏବେ ଆସିଲୁ। ମୋ ଝିଅ ବି ଖାଇ ଦେଇଛି ଅଲରେଡ଼ି, ଶୋଇବ ବୋଲି ତାର ରୋଲ୍ ଚାଲିଛି, ଚିଲଉଛି। କ'ଣ ଶୋଇବୁ? ଶୋଇବୁ? ହଁ ବା, ଶୋଇବୁ। ସମସ୍ତଙ୍କୁ କହିଦେ ହାଏ, ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ କହିଦେ। ଜୟ କହିଦେ, ଯା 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 କହିଦେ। ଓ କ'ଣ କହୁଛୁ? କ'ଣ କିଛି କହୁଛୁ କି ମା? କ'ଣ କହୁଛୁ? କହିଦେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦେ, କହିଦେ ଜୟ ଜଗନ୍ନାଥ କହିଦେ। ହଁ, ଯିବୁ ଫୋନ୍ ଭିତରକୁ। ହଉ ଗାଇସ୍, ଆମେ ତ ଏମିତି ଆମର ଏମିତି ଖାଇବା ପିଇବା ସରିଲା, ଏବେ ସବୁ କିଛି ସରିଗଲା। ଚାଲନ୍ତୁ ଆମେ ଏବେ ଶୟନ କରିବା। ଓକେ ଗାଇସ୍, ଏଇ ଥିଲା ଗୋଟେ କୁନି blog, mini blog. I Hope ଆପଣମାନଙ୍କୁ ଭଲ ଲାଗିଥିବ। ବ୍ଲଗ୍ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।